ନମସ୍କାର, ପ୍ରଣାମ ଓଡ଼ିଶାର ଆଉ ଏକ ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବିଜୟଲକ୍ଷ୍ମୀ। ଦର୍ଶକ ବନ୍ଧୁ, ସବୁଦିନ ଭଳି ଆମ ସହିତ ଜଣେ ଖାସ୍ ଅତିଥି ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି, ତାଙ୍କର ପରିଚୟ ଦେବି ଏବଂ ଆମେ କାର୍ଯ୍ୟକ୍ରମକୁ ଆଗକୁ ନେବା। ଆମ ସହିତ ଆଜି ଅଛନ୍ତି ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ସସ୍ମିତା ଗୁରୁ। ତାଙ୍କ ସୁଲଳିତ କଣ୍ଠ ପାଇଁ, ଅନେକ ଗୀତ ପାଇଁ ମଧ୍ୟ ସେ ପ୍ରଶଂସା ପ୍ରଶସ୍ତି ସାଉଣ୍ଟିଛନ୍ତି ଏବଂ ଆଜି ଆମେ ତାଙ୍କ ସହିତ ପ୍ରଣାମ ଓଡ଼ିଶାର ଏହି କାର୍ଯ୍ୟକ୍ରମରେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କୁ ପ୍ରଥମେ ସ୍ୱାଗତ କରିବି ମ୍ୟାଡ଼ାମ, ନମସ୍କାର।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଯେହେତୁ ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ଆପଣଙ୍କର ରୁଚି ଆପଣଙ୍କୁ ଏତେ ବାଟ ଆଣିପାରିଛି, ନିଶ୍ଚିତ ଭାବରେ ସେଥିପାଇଁ ଆପଣ ବହୁତ କିଛି ପରିଶ୍ରମ ମଧ୍ୟ କରିଥିବେ। ଆପଣ ଶିଖିବା ପାଇଁ ଯେତେବେଳେ ଆରମ୍ଭ କରିଥିଲେ ସେ ସମୟର ସୁଯୋଗ ଆଉ ଏବେ ପର୍ଯ୍ୟନ୍ତ ଏବେ ଆପଣ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ଯେଉଁ ପରିବର୍ତ୍ତନ ଆମେ ଦେଖିବାକୁ ପାଉଛନ୍ତି, ସବୁ ଜର୍ଣ୍ଣିକୁ ଆପଣ ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ଦେଖିଛନ୍ତି ଆଉ ଅଙ୍ଗେ ନିଭେଇଛନ୍ତି ମଧ୍ୟ। ପ୍ରଥମେ ଓଡ଼ିଶୀ ସଙ୍ଗୀତକୁ ନେଇକି ଆପଣ କ'ଣ କହିବା ପାଇଁ ଚାହିଁବେ?
ପ୍ରଥମେ ତ ମୁଁ ନନ୍ଦିଘୋଷ ଟିଭିର ସମସ୍ତ ଦର୍ଶକମାନଙ୍କୁ ପ୍ରଣାମ ଜଣାଇବି। ଆପଣଙ୍କୁ ଗୁଡ୍ ମର୍ଣ୍ଣିଂ। ତ ଆପଣଙ୍କର ପ୍ରଶ୍ନ ଥିଲା?
ସଙ୍ଗୀତ, ଓଡ଼ିଶୀ ସଙ୍ଗୀତକୁ ନେଇକି ପ୍ରଥମେ ତ ଆପଣ କ'ଣ କହିବା ପାଇଁ ଚାହିଁବେ? ଯେହେତୁ ଆପଣ ଓଡ଼ିଶୀ ସଙ୍ଗୀତରେ ଶିକ୍ଷା ଗ୍ରହଣ କରିଲେ, ତା ପରବର୍ତ୍ତୀ ସମୟରେ ଆପଣ ଗାଉଛନ୍ତି ମଧ୍ୟ ବିଧିବଦ୍ଧ ଭାବରେ।
ଓଡ଼ିଶୀ ସଙ୍ଗୀତ ହେଉଛି, ପ୍ରଥମେ ତ କହିବି, ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବଦାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଉ ଯେହେତୁ ମୁଁ ଓଡ଼ିଶୀ ସଙ୍ଗୀତ ବିଧିବଦ୍ଧ ଭାବରେ ଶିକ୍ଷା କରିଛି, ସେଥିପାଇଁ ମୁଁ ମୋ ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ଗୌରବାନ୍ୱିତ ମନେ କରୁଛି।
ଆଚ୍ଛା, ଓଡ଼ିଶୀ ସଙ୍ଗୀତ ହିଁ ଆପଣଙ୍କୁ ପରିଚୟ ଦେଇଛି?
ଓଡ଼ିଶୀ ସଙ୍ଗୀତ ମୋତେ ପରିଚୟ ଦେଇଛି।
ସସ୍ମିତା ଗୁରୁ କହିଲେ ସମସ୍ତେ ଓଡ଼ିଶୀ ସଙ୍ଗୀତ କଣ୍ଠଶିଳ୍ପୀ ବୋଲି ଜାଣନ୍ତି?
ଆଜ୍ଞା, ଜାଣନ୍ତି।
କେମିତି ଆରମ୍ଭ ହେଇଥିଲା ଏ ଯାତ୍ରାଟି?
ଆରମ୍ଭ ହେଇଥିଲା ତ କହିଲେ ଆଶ୍ଚର୍ଯ୍ୟ ହେବେ ସମସ୍ତେ। ମୋର ଆରମ୍ଭଟା ହେଉଛି ମୁଁ ଓଡ଼ିଶୀ ନୃତ୍ୟଶିଳ୍ପୀ ଥିଲି। ତ ମୁଁ ନାଚକୁ ଭଲ ପାଉଥିଲି ଆଉ ମୋ ବାବା ସ୍ୱର୍ଗତ କୃଷ୍ଣଚନ୍ଦ୍ର ଗୁରୁ ଆମର ଓଡ଼ିଶାର ପ୍ରସିଦ୍ଧ ମାନେ ମହାବିଦ୍ୟାଳୟ, ସଙ୍ଗୀତ ମହାବିଦ୍ୟାଳୟରେ ଅଧ୍ୟାପକ ଭାବେ କାମ କରୁଥିଲେ। ତ ତାଙ୍କର ଇଚ୍ଛା ଥିଲା ମୋ ବଡ଼ ନାନୀ ଯିଏ, ସିଏ ଓଡ଼ିଶୀ ସଙ୍ଗୀତ ଶିକ୍ଷା କରିବ ଏବଂ ମୁଁ ଓଡ଼ିଶୀ ନୃତ୍ୟ ଶିକ୍ଷା କରିବି। କିନ୍ତୁ କାଳକ୍ରମେ ଏମିତି କିଛି ଘଟଣା ଘଟିଲା, ତ ଯେତେବେଳେ କାହିଁକି କେଜାଣି ବାବା ମୋତେ କହିଲେ, ନାଇଁ, ତୁ ସଙ୍ଗୀତ ମହାବିଦ୍ୟାଳୟରେ ଓଡ଼ିଶୀ ଶିଖି, ଗୀତ ଶିଖି ଆଉ ତୁ ପ୍ରାଇଭେଟଲି ନାଚ ଶିଖିବୁ। ଯେହେତୁ ବାବା ଯେହେତୁ ଓଡ଼ିଶୀ ସଙ୍ଗୀତର ଅଧ୍ୟାପକ ଥିଲେ, ତାଙ୍କର ସମସ୍ତଙ୍କ ସହିତ ଭଲ ମାନେ ସମ୍ପର୍କ ଥିଲା। ଓଡ଼ିଶୀ ଡାନ୍ସର ଆମର ଗୁରୁ ଗଙ୍ଗାଧର ପ୍ରଧାନ, ବିଦ୍ୟୁତଲତା ଚୌଧୁରୀ, ସମସ୍ତଙ୍କ ସହିତ ବହୁତ ଭଲ ସମ୍ପର୍କ ଥିଲା। ତ ମୋତେ କହିଲେ, ସେ କାହିଁକି କହିଲେ, କ'ଣ ପ୍ରଭୁଙ୍କ ଇଚ୍ଛା ଥିଲା, ନାଇଁ, ତୁ ଓଡ଼ିଶୀ ସଙ୍ଗୀତ ମହାବିଦ୍ୟାଳୟରେ ଶିଖି ଆଉ ତୁ ପ୍ରାଇଭେଟଲି ଶିଖିବୁ ଓଡ଼ିଶୀ ନୃତ୍ୟ। ସବୁ ହେଲା, ବାବା ମୋତେ କଲେଜରେ ଆଡ଼ମିସନ୍ କରିଦେଲେ। ଏତେ ଦୁଃଖର ବିଷୟ, କ'ଣ ମହାପ୍ରଭୁଙ୍କ ଇଚ୍ଛା ଥିଲା, ମାନେ ସୋମବାର ମଙ୍ଗଳବାର 2 ଦିନ କଲେଜ ଗଲା ପରେ ବୁଧବାର ଦିନ ମୋ ବାବାଙ୍କର ଦେହତ୍ୟାଗ ହେଇଗଲା। କେବେ ଚିନ୍ତା ଭିତରେ ବି ଆସିନଥିଲା, ସଡନ୍ ବାବାଙ୍କ ଦେହ।
ନୃତ୍ୟ ଶିଖିବା ପାଇଁ ସେତେବେଳେ ଯାଇଥିଲେ 2 ଦିନ?
ନାଇଁ, ସେଇ ତ ମାନେ ବାବା ମୋତେ ସେଇଠି ଡିସିସନ୍ ଚେଞ୍ଜ କଲେ। ଯେହେତୁ ମୁଁ ଓଡ଼ିଶୀ ନୃତ୍ୟ ହିଁ ଶିଖୁଥିଲି, ଗୀତ ଗାଏ, ବଟ୍ ଏତେ ଗୀତ ପ୍ରତି ଏତେ ଧ୍ୟାନ ନଥିଲା। ଗୀତ ଗାଏ, ଭଲ ଗାଏ, ବଟ୍ ଏତେ ଧ୍ୟାନ ନଥିଲା ଯେ ତାକୁ ନେଇକି ମୁଁ କ୍ୟାରିୟର କରିବି। ଓଡ଼ିଶୀ ନୃତ୍ୟକୁ ହିଁ ମୁଁ ପ୍ରାଧାନ୍ୟ ଦେଉଥିଲି, କାରଣ ବାବାଙ୍କର ସେଥିରେ ଇଚ୍ଛା ଥିଲା ଯେ ତୁ ଗୋଟେ ଭଲ ଓଡ଼ିଶୀ ନୃତ୍ୟଶିଳ୍ପୀ ହେବୁ ଓଡ଼ିଶୀ। କିନ୍ତୁ କ'ଣ ପ୍ରଭୁଙ୍କ ଇଚ୍ଛା ମୁଁ ତ ସେଇଟା କହିପାରିବିନି, ମିରାକିଲ୍ କି କ'ଣ। ବାବା ମୋତେ କିନ୍ତୁ ଲେଖେଇଦେଲେ, ନାଁ ଲେଖେଇଦେଲେ ଓଡ଼ିଶୀ ସଙ୍ଗୀତ ବିଭାଗରେ, କଣ୍ଠ ସଙ୍ଗୀତ ବିଭାଗରେ ଲେଖେଇଦେଲେ। ଏବଂ ମୁଁ ଜଷ୍ଟ କହିଲେ, ନାଇଁ, ତୁ ଏଇଠି ଓଡ଼ିଶୀ ସଙ୍ଗୀତ ଶିଖ, ତୁ ପ୍ରାଇଭେଟଲି ନୃତ୍ୟ ଶିଖିବୁ। ଆଉ ଜଷ୍ଟ ମୁଁ 2 ଦିନ କଲେଜ ଯାଇଛି, ତାପରେ ବାବା ତୃତୀୟ ଦିନ ଦେହତ୍ୟାଗ କଲେ। ତ ସେଇଟା ଗୋଟେ ମୋତେ ବହୁତ ବଡ଼ ଧକ୍କା ଲାଗିଥିଲା, ବହୁତ ବଡ଼ ଧକ୍କା ଲାଗିଥିଲା। ଇଭିନ୍ କି ମୁଁ ଗୋଟେ ବର୍ଷ ନିଜକୁ ମାନେ
କେତେ ବୟସର ହେଇଥିଲେ ସେତେବେଳେ?
+2 ଫାର୍ଷ୍ଟ ଇୟର୍, ତ ନିହାତି 16 ବର୍ଷ। ତ ମୁଁ ବାବାଙ୍କ ସହିତ ଏତେ ଆଟାଚ୍ ଥିଲି, ମା, ତୁ ଏମିତି କରିବୁ, ତୁ ଏମିତି ଗାଇବୁ, ତୁ ଏମିତି, ମୁଁ ଅଧ୍ୟାପକ ଅଛି, ତୁ ବି ଭବିଷ୍ୟତରେ ଅଧ୍ୟାପକ ହେବୁ, ଏମିତି ବହୁତ କିଛି ସ୍ୱପ୍ନ ଦେଖେଇଥିଲେ। ହଠାତ୍ ଯେତେବେଳେ ସଡନ୍ ଚାଲିଗଲେ, କିଛି ବି ଚିନ୍ତା କରିବା ପୂର୍ବରୁ ସେ ଲୋକ ମୋ ପାଖରୁ ପଳେଇଲେ, ତ ମୋତେ ଚାରିପଟ ଅନ୍ଧାର ହିଁ ଲାଗିଲା। ଏବଂ ସେ ଅନ୍ଧାର ଭିତରୁ ବାହାରିବା ପାଇଁ, ସେ ସଦମାରୁ ବାହାରିବା ପାଇଁ ମୋତେ ଗୋଟେ ବର୍ଷ ଲାଗିଗଲା। ଆଉ ଆଜି ମୁଁ ଯାହା ଏଠି ଅଛି, ବାବା ତ ଚାଲିଗଲେ, ବହୁତ ସ୍ୱପ୍ନ ଦେଖେଇଥିଲେ, ଚାଲିଗଲେ, ଆଜି ମୁଁ ଯେଉଁ ଜାଗାରେ ଅଛି ସବୁ ମୋ ମାଆଙ୍କ ଅବଦାନ।
ଆପଣଙ୍କ ପାଖରେ ସବୁବେଳେ ମା ରହିଲେ ଆଉ ଆପଣଙ୍କୁ ସେ ଗାଇଡ୍ ମଧ୍ୟ କରିଲେ ଯେ ସଙ୍ଗୀତ କ୍ଷେତ୍ରରେ କେମିତି ନାଁ କରିପାରିବେ।
ମୁଁ କହିଲି ମୁଁ ଆଉ କିଛି କରିବିନି, ବାବା ନାହାନ୍ତି ମାନେ ମୋର ସରିଗଲା ଦୁନିଆ।
ଆପଣଙ୍କ ବଡ଼ ଭଉଣୀ ସେତେବେଳକୁ ଶିଖୁଥିଲେ?
ବଡ଼ ଭଉଣୀଙ୍କ ମ୍ୟାରେଜ୍ ହେଇଯାଇଥିଲା।
ଆଚ୍ଛା, ସେ ସଙ୍ଗୀତ ଶିକ୍ଷା ଶେଷ କରିଥିଲେ?
ଶେଷ କରିଥିଲେ। ତ ମୁଁ ମାଆଙ୍କୁ କହିଲି, ମୁଁ ଆଉ ଶିଖିବିନି, ମୁଁ ଗାଇବିନି, ମୁଁ ଆଉ କିଛି କରିବିନି। ତ ମାଆଙ୍କର ହିଁ ଅବଦାନ ଥିଲା। ସେ ମୋତେ ବହୁତ ବୁଝେଇ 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 ମୋତେ +2 ଫାର୍ଷ୍ଟ ଇୟର୍ ମୁଁ କଲେଜ ପାଠ ପଢ଼ିନି, ତ ସେକେଣ୍ଡ ଇୟର୍ରେ ହିଁ ମୁଁ ଏଣ୍ଟ୍ରି କଲି। ଆଉ ମା ଗୋଟିଏ କଥା କହିଥିଲେ, ତୁ ଯଦି ବାବାଙ୍କୁ ଭଲ ପାଉ ତାହେଲେ ବାବାଙ୍କ କଳାକୁ ବଞ୍ଚେଇକି ରଖ। ଯଦି ବାବାଙ୍କୁ ତୁ ବାସ୍ତବରେ ଏତେ ଭଲ ପାଉ ତାହେଲେ ସେଇଟାକୁ କେବେ ତୁ ମାନେ ତୋ ହାତରୁ ଯିବାକୁ ଦେନା। ତୁ ଏଇ ସଙ୍ଗୀତ ମାଧ୍ୟମରେ ହିଁ ତୋ ବାବାଙ୍କୁ ତୁ ବଞ୍ଚେଇକି ରଖିପାରିବୁ, ପାଖରେ ସବୁବେଳେ ତୋ ବାବା ଥିବେ।
ନିଶ୍ଚୟ।
ସେଇଠୁ ହିଁ ମୋର ଜର୍ଣ୍ଣି ଷ୍ଟାର୍ଟ ହେଲା। କିନ୍ତୁ ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଯେହେତୁ ଗୁରୁଙ୍କର ସେତେବେଳେ ମାନେ କମି ଥିଲା, ସେତେବେଳେ ଗୋପାଳକୃଷ୍ଣ, ଗୁରୁ ଗୋପାଳକୃଷ୍ଣ ଆଉ ଆମର ଭିକାଚରଣ ବଳ ରିଟାୟାର୍ଡ଼ ନେଇଯାଇଥିଲେ। ତ ଆମର ସେତେବେଳେ ଗୁରୁ ରାମହରି ଦାସ ଥିଲେ, ସେ ସେତେ ବିଧିବଦ୍ଧ ଭାବରେ ସବୁ କ୍ଲାସ୍ ଗୁଡ଼ାକ କମ୍ପ୍ଲିଟ୍ କରିପାରୁନଥିଲେ। ତ ମୋର କିଛି କିଛି ବାକି ରହିଯାଇଥିଲା। 7 ବର୍ଷ କମ୍ପ୍ଲିଟ୍ ଭିତରେ ବି ମୁଁ ସ୍ନାତକୋତ୍ତର ପାସ୍ କରିଛି ସଙ୍ଗୀତ ମହାବିଦ୍ୟାଳୟରେ, କିନ୍ତୁ କିଛି କିଛି କମି ରହିଯାଇଥିଲା। ସବୁ ସେଇ ପ୍ରଭୁଙ୍କ ଇଚ୍ଛା। ତାପରେ ପୁଣି ମୁଁ ଇଚ୍ଛା କଲି ଓଡ଼ିଶୀ ଗବେଷଣା କେନ୍ଦ୍ରରେ ଟ୍ରେନିଂ ନେବା ପାଇଁ। ସେଇଠି ମୋର ମାନେ ଓଡ଼ିଶୀ ସଙ୍ଗୀତର ପ୍ରକୃତ ଯାତ୍ରା ଆରମ୍ଭ ହେଲା। ସେଠି ମୁଁ ଗୁରୁ ରୂପରେ ପାଇଥିଲି ଗୁରୁ ତ କହିବି ମୁଁ ତାଙ୍କୁ ମା ସରସ୍ୱତୀ ବି କହେ, ବୀଣାପାଣି ନାୟକ, ଯିଏକି ମୋତେ ଦିଗ ଦେଖେଇଥିଲେ ଓଡ଼ିଶୀ ସଙ୍ଗୀତରେ। ଓଡ଼ିଶୀ ସଙ୍ଗୀତକୁ ମୁଁ ବୁଝିଥିଲି, ଭଲସେ ବୁଝିଥିଲି। ଆଉ ଗୁରୁ କେଶବ ଚନ୍ଦ୍ର ରାଉତ, ତାଙ୍କ ପାଖରେ ମୁଁ ବିଧିବଦ୍ଧ ଶିକ୍ଷା କରିଥିଲି। ଆଉ ଗୁରୁ ସଙ୍ଗୀତା ଗୋସାଇଁ ବି ଥିଲେ, ତ ସେମାନଙ୍କ ପାଖରୁ ମୁଁ ବିଧିବଦ୍ଧ ଭାବରେ ସେଇଠୁ 3 ବର୍ଷ ଭିତରେ ମୁଁ ବହୁତ କିଛି ଶିଖିଲି, ଯେଉଁଟାକି 7 ବର୍ଷ ଭିତରେ କମ୍ପ୍ଲିଟ୍ କରିପାରିନଥିଲି। ଏମିତି ଥିଲା ମୋର ଯାତ୍ରା।
ଏ ଜର୍ଣ୍ଣି ଆରମ୍ଭରୁ ଟିକେ କଷ୍ଟ ଥିଲା ଆପଣଙ୍କ ପାଇଁ, ଆଉ ବହୁତ ଆପଣ ସମୟ ମଧ୍ୟ ଦେଇଛନ୍ତି ସଙ୍ଗୀତକୁ ବୁଝିବା ପାଇଁ। ଆମେ ଗୋଟିଏ ସୁନ୍ଦର ଗୀତଟିଏ ପ୍ରଥମେ ତ ଆପଣଙ୍କ ଠାରୁ ଶୁଣିବା। ଆପଣ କେଉଁ ଗୀତଟି ଆମ ଦର୍ଶକଙ୍କ ପାଇଁ ଶୁଣେଇବେ?
ଯେହେତୁ ଏଇଟା ନନ୍ଦିଘୋଷ ଟିଭି ପ୍ରଣାମ ଓଡ଼ିଶାର କାର୍ଯ୍ୟକ୍ରମ, ତ ମୁଁ ଚାହିଁବି ମୋର ମାଟି ମୋ ମା ପାଇଁ ଆଗ ଗୋଟେ ଗୀତ ସମର୍ପିତ କରିବା ପାଇଁ।
ନିଶ୍ଚୟ।
ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ। ଚାରୁହାସମୟୀ ଚାରୁଭାସମୟୀ, ଚାରୁହାସମୟୀ ଚାରୁଭାସମୟୀ, ଜନନୀ ଜନନୀ ଜନନୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ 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 ଜନନୀ। ବନ୍ଦେ ମାତରମ୍।
ବହୁତ ସୁନ୍ଦର ମ୍ୟାଡ଼ାମ୍। ଆପଣଙ୍କର ଏଇ ଓଡ଼ିଶୀ ସଙ୍ଗୀତରେ ଯେମିତି ଆମେ କହୁଛନ୍ତି ଯେ ଟିକେ ଏ ଜର୍ଣ୍ଣି କଷ୍ଟକର ଥିଲା ଆରମ୍ଭରୁ ଏବଂ ଏବେ ପର୍ଯ୍ୟନ୍ତ ଆପଣଙ୍କର ବହୁତ କିଛି ସମୟ ଦେବା ପରେ ଧୀରେ ଧୀରେ ଆପଣଙ୍କ ମଧ୍ୟ କ୍ଷେତ୍ରରେ ଦେଖିଛନ୍ତି ଯେ ବହୁତ ଉନ୍ନତି ହୋଇଛି। ତ ଓଡ଼ିଶୀ ସଙ୍ଗୀତ ଯେତେବେଳେ ଆପଣଙ୍କୁ ପରିଚୟ ଦେଇଛି, ଆପଣଙ୍କର ସବୁବେଳେ ଚିନ୍ତା କ'ଣ ରୁହେ ଯେ ମୁଁ ଓଡ଼ିଶୀ ସଙ୍ଗୀତକୁ ଆଉ କ'ଣ ଦେଇପାରିବି, ମୋ ତରଫରୁ ଯାହା ହୋଇପାରିବ ମୁଁ ଓଡ଼ିଶୀ ସଙ୍ଗୀତର ପ୍ରଚାର ପ୍ରସାର ପାଇଁ ଆଗକୁ ନେବା ପାଇଁ ସମୟ ଦେବା ସହିତ କ'ଣ ଆଉ ନୂଆ କରିହେବ?
ନିଶ୍ଚିନ୍ତ, ଆପଣ ବହୁତ ବଢ଼ିଆ ପ୍ରଶ୍ନ ପଚାରିଲେ, ବହୁତ ଭଲ ଲାଗିଲା ଆପଣଙ୍କ କ୍ୱେଶ୍ଚନ୍। ମୁଁ ସବୁବେଳେ ଓଡ଼ିଶୀ ସଙ୍ଗୀତ କେମିତି ପ୍ରଚାର ପ୍ରସାର ହେଉ ସେଥିପାଇଁ ମୁଁ ନିଶ୍ଚିନ୍ତ ଭାବରେ ମୋର ଚେଷ୍ଟା ଜାରି ରଖିଛି। ତାର ପ୍ରଥମ ମାନେ ଷ୍ଟେପ୍ ହେଉଛି ଆପଣ ନିଜକୁ ଆଗ ରେଡ଼ି କରିବା ଦରକାର, ନିଜେ ପ୍ରିପେୟାର ରହିବା ଦରକାର। ଆପଣ ଶିଖିଥିଲେ ଆଉ ଜଣଙ୍କୁ ଶିଖେଇ ପାରିବେ, ଆପଣ ଜାଣିଥିଲେ ଆପଣଙ୍କୁ ଆଉ ଜଣଙ୍କୁ କହିପାରିବେ ଆପଣ। ତ ମୁଁ ତ ଏଇଆ ଚାହିଁବି, ଯେହେତୁ ଓଡ଼ିଶୀ ସଙ୍ଗୀତ ହେଉଛି ଆମ ଓଡ଼ିଶାର ଗୌରବ, ମୁଁ ଏଇଟା ଚ୍ୟାନେଲ୍ ମାଧ୍ୟମରେ ଗୋଟେ ମାନେ ମେସେଜ୍ ଦେବାକୁ ଚାହିଁବି, ଘରେ ଘରେ ଓଡ଼ିଶୀ ସଙ୍ଗୀତ ହେବା ଦରକାର। ଓଡ଼ିଶୀ ସଙ୍ଗୀତ କହିଲେ ଓଡ଼ିଶୀ ସଙ୍ଗୀତ, ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ ପ୍ରତ୍ୟେକ ଘରେ ସମସ୍ତେ ଜାଣିବା ଦରକାର, କାରଣ ଏଇଟା ହେଉଛି ଆମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅବଦାନ।
ପ୍ରଭୁ ଗୀତ ଗୋବିନ୍ଦ ଭଲ ପାଆନ୍ତି, ଓଡ଼ିଶୀ ଭଲ ପାଆନ୍ତି, ଭଜନ ଭଲ ପାଆନ୍ତି। ତ ଏମିତି ଆମ ଓଡ଼ିଶାରେ ଏମିତି କୌଣସି ଘର ରହିବା କଥା ନୁହେଁ ଯେ କି ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଗୀତ ଗୋବିନ୍ଦ, ଭଜନ, ଜଣାଣ ଜାଣିନଥିବେ, ଯେଉଁଟାକି ଟିକେ ବର୍ତ୍ତମାନ ଦୁଃଖର ବିଷୟ କମି ଦେଖାଯାଉଛି। ତ ମୁଁ ଏଇଟା ଚାହିଁବି, ପ୍ରତ୍ୟେକ ଲୋକ, ପ୍ରତ୍ୟେକ ବ୍ୟକ୍ତି ଓଡ଼ିଶୀ ସଙ୍ଗୀତ ବିଷୟରେ କିଛି ନା କିଛି ଜାଣିବା ଦରକାର। ଆଉ ମୋ ଦ୍ୱାରା ଯାହା ବି ହେଇପାରିବ, ମୁଁ ନିଶ୍ଚିନ୍ତ ଭାବରେ ଚେଷ୍ଟା ଜାରି ରଖିଛି। ମୋ ଗୁରୁ ମୋତେ ଯାହା ଶିଖେଇଛନ୍ତି, ଗୁରୁମାନଙ୍କ ଅବଦାନରେ ମୁଁ ନିଶ୍ଚିତ କରୁଛି।
ଆମେ ଦେଖୁଛନ୍ତି ଯେ ଯେଉଁମାନେ ଓଡ଼ିଶୀ ନୃତ୍ୟଶିଳ୍ପୀ, ସେମାନେ ମଧ୍ୟ ବିଦେଶକୁ ଯାଉଛନ୍ତି, ଦେଶ ବାହାରକୁ ଯାଉଛନ୍ତି ଏବଂ ଓଡ଼ିଶୀ ନୃତ୍ୟର ଗୋଟେ ସମସ୍ତଙ୍କର ଆକର୍ଷଣ ସେଥିପ୍ରତି ରହିଛି, ଆଗ୍ରହ ରହିଛି ଶିଖିବା ପାଇଁ। ମଧ୍ୟ ବହୁତ ଜଣ କ୍ଲାସ୍ ମଧ୍ୟ ଅନଲାଇନ୍ ମାଧ୍ୟମରେ ବିଦେଶରୁ ଯୋଡ଼ି ହେଉଛନ୍ତି ଆମ ରାଜ୍ୟର ବହୁତ ଭଲ ଭଲ କଳାକାରଙ୍କ ସହିତ ଶିଖିବା ପାଇଁ। ଓଡ଼ିଶୀ ସଙ୍ଗୀତ କ୍ଷେତ୍ରରେ ମଧ୍ୟ ଆପଣ ସେମିତି ଆଗ୍ରହ ଦେଖନ୍ତି କି ଲୋକ ବାହାରୁ ଚାହୁଁଛନ୍ତି ଓଡ଼ିଶୀ ସଙ୍ଗୀତକୁ ଶିକ୍ଷା କରିବା ପାଇଁ, ଓଡ଼ିଶୀ ସଙ୍ଗୀତ ସମ୍ପର୍କରେ, ତାର ମର୍ମ ସମ୍ପର୍କରେ ବୁଝିବା ପାଇଁ, ଜାଣିବା ପାଇଁ, ସେମିତି ଆପଣ ଦେଖନ୍ତି ଆଗ୍ରହ ରହୁଛି?
ଓଡ଼ିଶୀ ସଙ୍ଗୀତ ପ୍ରତି ଆଗ୍ରହ ରହିଛି। ଯେହେତୁ ବହୁତ କିଛି ପାଶ୍ଚାତ୍ୟ ଜିନିଷ ଆମର ପଶି ଆସିଲାଣି, ତ ଆଜିକାଲି ପିଲା ଟିକେ ମାନେ କ'ଣ କହିବା, ଏଇଟା ହେଉଛି ଡିଜିଟାଲ ଭାଇରାଲ ଯୁଗ, ଯାହା ଦେଖିଲେ ସେୟା ଶିଖିଲେ। ଆମେ କ'ଣ କରୁଥିଲୁ ନା, ଆମକୁ ଆମ ଗୁରୁ ଯାହା ଶିଖାଉଥିଲେ ଆମେ ସେତିକି ଭିତରେ ହିଁ ସୀମିତ ଥିଲୁ। ନାଇଁ, ଗୁରୁ ଏଇଟା କହିଛନ୍ତି, ଆମେ ଏଇଟା କରିବୁ। କିନ୍ତୁ ଏବେ ପିଲାଙ୍କ ମାଇଣ୍ଡ ଟିକେ ଡାଇଭର୍ଟ ହେଉଛି, ବିଭିନ୍ନ ପ୍ରକାର ଜିନିଷ ମାନେ ଆସୁଛି, ଦେଖୁଛନ୍ତି, ଜାଣୁଛନ୍ତି, ତ ତାଙ୍କର ଦିଗ ଗୋଟେରେ ସ୍ଥିର ରହୁନି, ସେ ବିଭିନ୍ନ ଦିଗ ଆଡ଼କୁ ଟିକେ ଡାଇଭର୍ଟ ହେଉଛନ୍ତି। ତ ଓଡ଼ିଶୀ ସଙ୍ଗୀତ ନିଶ୍ଚିନ୍ତ ଭାବରେ ତାର ବି ଉନ୍ନତି ହେଉଛି। ଆମର ମୋର ଯେଉଁମାନେ ଗୁରୁ, ମହାଗୁରୁ ଯେଉଁମାନେ ରହିଛନ୍ତି, ଆମକୁ ଶିକ୍ଷା ଦେଇଛନ୍ତି, ସେମାନେ କେମିତି ଓଡ଼ିଶୀ ସଙ୍ଗୀତ ଉନ୍ନତି ହେବ ତା ପ୍ରତି ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ଏଇଟା ଜଣଙ୍କ ଚେଷ୍ଟା ନୁହେଁ, ମୁଁ ଏଇଟା କହିବି, ଜଣେ ଚେଷ୍ଟା କଲେ କେବେ କିଛି ଆଗେଇ ପାରିବ ନାହିଁ। ଜଣଙ୍କ ସହିତ ସମୂହ ଲୋକ, ମାନେ ସମୂହ ଚେଷ୍ଟା ଏଇଟା।
ମିଳିତ ପ୍ରଚେଷ୍ଟା।
ସମୂହିତ ଯଦି ସମସ୍ତଙ୍କ ଚିନ୍ତାଧାରା ଗୋଟେ ହେଇଯାଏ, ଆମର ଯେମିତି ଗୋଟେ କଥାରେ ଉଦାହରଣ ଅଛି, ଗୋଟେ ଆଙ୍ଗୁଠି ଆଉ ଗୋଟେ ପାଞ୍ଚ ଆଙ୍ଗୁଠି ମିଶିଲେ ଯେଉଁ ଗୋଟେ ମୁଠାର ଯେଉଁ ତାକତ, ସେଇଟା ବହୁତ ଜରୁରୀ। ବୋଧେ ମୁଁ ସିଓର ତ କହିପାରିବିନି, ବଟ୍ ମୋତେ ଲାଗେ ଯେ ଏଇଟା କେଉଁଠି କମି ରହୁଛି। ଯଦି ପାଞ୍ଚ ଜଣଙ୍କର ଚିନ୍ତାଧାରା ମତ ଗୋଟେ ହେଇଯିବ, ତାହେଲେ ନିଶ୍ଚିନ୍ତ ଓଡ଼ିଶୀ ସଙ୍ଗୀତ ବହୁତ ଆଗକୁ ଯିବ। ଏମିତି ବି ଓଡ଼ିଶୀ ସଙ୍ଗୀତରେ ମାନେ ବିଦେଶରେ ବି ବହୁତ ମାନେ ଆଦୃତ, ବହୁତ ଭଲ ପାଆନ୍ତି ଓଡ଼ିଶୀ ସଙ୍ଗୀତକୁ। ଯିଏ ବିଧିବଦ୍ଧ ଭାବରେ ଶିକ୍ଷା କରିଛନ୍ତି, ସେମାନେ ଓଡ଼ିଶୀ ସଙ୍ଗୀତ ବୁଝନ୍ତି। ସେଇଥିପାଇଁ ତ କହିଲି ଗୋଟେ କଥା ଯେ ଓଡ଼ିଶୀ ସଙ୍ଗୀତକୁ ଯେଉଁମାନେ ଜାଣିନାହାନ୍ତି, ମୁଁ ତ ମୋ ତରଫରୁ ଚେଷ୍ଟା କରେ, ସମସ୍ତଙ୍କୁ କହେ ନାଇଁ, ଆମର ଏତେ ବଢ଼ିଆ, ଏତେ ଜୟଦେବଙ୍କ ଗୀତ ଗୋବିନ୍ଦ ସାରା ବିଶ୍ୱ ପ୍ରସିଦ୍ଧ, ଛାନ୍ଦ ଚମ୍ପୁ ପ୍ରଭୁ ଆମର ଭଲ ପାଆନ୍ତି। ତେଣୁକରି ଭଜନ, ଜଣାଣ, ଛାନ୍ଦ, ଚମ୍ପୁ ଏ ପ୍ରତ୍ୟେକ ଘରେ ଘରେ ହେବା ଦରକାର। ସେଥିପାଇଁ ମୋର ଯାହା ଚେଷ୍ଟା ମୁଁ ନିଶ୍ଚିତ ଭାବରେ କରିଚାଲିଛି, କାରଣ ମୁଁ ଯେହେତୁ ତାକୁ ଭଲ ପାଏ, ମୋ ଚେଷ୍ଟା ମଧ୍ୟ ମୁଁ ଜାରି ରଖିଛି।
ନିଶ୍ଚୟ, ନିଜ ସଂସ୍କୃତି, ପରମ୍ପରା ଆଉ କଳାକୁ ବଞ୍ଚେଇ ରଖିବା ପାଇଁ ସମସ୍ତଙ୍କର ପ୍ରୟାସ ରହିବା ଦରକାର, ଆପଣଙ୍କର ମତ ରହୁଛି। ଏଇ ଓଡ଼ିଶୀ ସଙ୍ଗୀତ କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ଗୋଟେ ସୁନ୍ଦର ଗୀତଟି ଆପଣଙ୍କ ଠାରୁ ଶୁଣିବା, ଯେଉଁଟାକି ଆପଣଙ୍କର ବହୁତ ସମୟରେ ପସନ୍ଦ ଆଉ ଶୁଣିବା ପାଇଁ ଶ୍ରୋତାମାନେ ଆପଣଙ୍କ ଠାରୁ ପସନ୍ଦ କରୁଛନ୍ତି।
ରାଗ ଗୁଜରୀରେ ଅଛି ପ୍ରବନ୍ଧ। ଆମର ମୁଖ୍ୟତଃ ଓଡ଼ିଶୀ ସଙ୍ଗୀତରେ ପ୍ରବନ୍ଧ ପର୍ଯ୍ୟାୟ। କୁଞ୍ଜେ ମୁରଲି ବାଜୁଛି, ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି, ମୁରଲି ବାଜୁଛି, ମୁରଲି ବାଜୁଛି, ବାଜୁଛି ଗୋ, କୁଞ୍ଜେ ମୁରଲି ବାଜୁଛି। ଗଲେ ହେବ ଅପବାଦ, ଗଲେ ହେବ ଅପବାଦ, ଯମୁନାକୁ ନୀରାଣୀ, ଯମୁନାକୁ ନୀରାଣୀ ବାକୁ ନ ଛାଡ଼ନ୍ତି ଗୋ, କୁଞ୍ଜେ ମୁରଲି ବାଜୁଛି, ବାଜୁଛି, ବାଜୁଛି।
ବହୁତ ସୁନ୍ଦର। ଆପଣ ସୁନ୍ଦର ସଙ୍ଗୀତଟି ତ ପରିବେଷଣ କରିଲେ ଆମ ଦର୍ଶକଙ୍କ ପାଇଁ, କିନ୍ତୁ କିଛି ଚମତ୍କାରିତା ଏମିତି ଆପଣ ନିଜ ଜୀବନରେ ବହୁତ ସମୟରେ ଦେଖିଥିବେ, ଅନୁଭବ କରିଥିବେ, କିଛି ସେମିତି ସ୍ମୃତି ଅଛି?
ସ୍ମୃତି, ଯେତେବେଳେ ମୁଁ ପଢ଼ିଲି ଆସିକି ଆମର ଓଡ଼ିଶୀ ଗବେଷଣା କେନ୍ଦ୍ରରେ 3 ବର୍ଷର ଟ୍ରେନିଂ ପାଇଁ, ସେତେବେଳେ ସବୁ ଗୁରୁମାନେ ଜାଣିଥିଲେ। ସେ ଅବଶ୍ୟ ମୁଁ ଯାହା ନାଁ ନେବି ସେ ଗୁରୁ ଏବେ ନାହାନ୍ତି, ଲତା ଘୋଷ ଗୁରୁ ମୋର ଗୁରୁ, ମୋତେ ବହୁତ ଭଲ ପାଆନ୍ତି। ଯେହେତୁ ବାବା ସଙ୍ଗୀତ ମହାବିଦ୍ୟାଳୟର ଅଧ୍ୟାପକ ଥିଲେ, ସମସ୍ତେ ମୋତେ ଜାଣନ୍ତି, ବହୁତ ଜାଣନ୍ତି। ଆଉ ସମସ୍ତଙ୍କର ଗୋଟେ ମୋ ପ୍ରତି ଗୋଟେ ନଜର ନା, ଇଏ କରିବ, ଇଏ ଗାଉଥିବ, ଇଏ କରୁଥିବ। କିନ୍ତୁ ମୁଁ ସେ ଜିନିଷ ପାଇଲିନି ବାବାଙ୍କ ପରେ। ତ ପର୍ସନାଲ୍ ଟ୍ୟୁସନ୍ ନେବା ଏମିତି କିଛି ମୁଁ ସୁଯୋଗ ପାଇନି। ତ ମୋର ବିଧିବଦ୍ଧ ମୁଁ ଯାହା କଲେଜରେ ଶିଖିଛି, ଯେମିତି ଆପଣ କଲେଜରେ ପାଠ ପଢ଼ିବେ ଆଉ ପର୍ସନାଲ୍ ଟିକେ ସମୟ ଦେଇ ପଢ଼ିବା ଭିତରେ ଯେଉଁ ଫରକଟା ଅଛି, ସେ ଜିନିଷଟା ମୁଁ ପାଇଲିନି। କିନ୍ତୁ ପ୍ରତି ମୁହୂର୍ତ୍ତରେ ମୋ ଭିତରେ ଆଗ୍ରହ ଥାଏ ଯେ ନାଇଁ, ମୋତେ ଏଇ ଜିନିଷଟାକୁ କରିବାର ଅଛି, ବାବା ଚାଲିଗଲେ ମୋ ଉପରେ ଦାୟିତ୍ୱ, ମୁଁ କରିବାର ଅଛି। ତ ମୋତେ ସବୁବେଳେ କହନ୍ତି, ଲତା ମ୍ୟାଡ଼ାମ୍ କହନ୍ତି, ତୁ 7 ବର୍ଷ ଶିଖିଛୁ, ବହୁତ କିଛି ଜାଣିଥିବୁ, ତୁ ଗାଇ କାହିଁ ପାରୁନୁ, ଏଇଟା ସେଟା କାହିଁ ଗାଇପାରୁନୁ? ସେଟା ମୋତେ ଭାରି କଷ୍ଟ ଲାଗେ, ଯେହେତୁ ମୁଁ ବିଧିବଦ୍ଧ ଗୁରୁଙ୍କର ଅଭାବ ଥାଉ କି ମୁଁ ମାନେ ଶିକ୍ଷାଟା ଏତେ ମାର୍ଜିତ ହେଇପାରିନଥିଲା ଆଜ୍ଞା। ତ ତା ଭିତରେ କିନ୍ତୁ ମୋର ଜୁନୁନ ଥାଏ, ମୋର ଜୋସ୍ ଥାଏ ଯେ ମୋତେ ସବୁବେଳେ ମ୍ୟାଡ଼ାମ୍ ଏମିତି କହୁଛନ୍ତି, ମୁଁ ଗୋଟେ ଦିନ ମ୍ୟାଡ଼ାମ୍କୁ ବହୁତ ସୁନ୍ଦର କି ଗାଇକି ଦେଖିବି। ତ ମନେ ପଡ଼ୁଛି, ଆଉ ମୁଁ ବହୁତ ପ୍ରାକ୍ଟିସ୍ କରେ। ଏମିତିକି ମାନେ ରିସର୍ଚ୍ଚ ସେଣ୍ଟରରେ ସମସ୍ତେ ସକାଳ ହେଲେ ସୁରପେଟି ଧରିକି ପ୍ରାକ୍ଟିସ୍ରେ ବସିଯାଆନ୍ତି, ମୋ ପାଇଁ ଜାଗା ନଥାଏ। ତ ଗୋଟେ ସିଡ଼ି ଉଠିକି ଗଲାବେଳକୁ ଆମର ଉପରକୁ ସିଡ଼ି ସାଇଡ଼୍ରେ ଗୋଟେ କନେକ୍ସନ୍ ଥାଏ, ମୁଁ ସେଇଠି ସୁରପେଟି ଦେଇକି ପ୍ରାକ୍ଟିସ୍ କରେ। ଆଉ ସେଠି ଆମର ଗୁରୁ ଥିଲେ ମୁକ୍ତିଲତା ପାଲ, ଯିଏ ଓଡ଼ିଶୀ ଡାନ୍ସର ଥିଲେ, ସେ ରିସର୍ଚ୍ଚ ସେଣ୍ଟରର ତତ୍ତ୍ୱାବଧାନ ମାନେ ଦାୟିତ୍ୱରେ ଥିଲେ। ସେ ଯେତେବେଳେ ବି ଯାଆନ୍ତି ମୋ ମୁଣ୍ଡ ଉପରେ ହାତ ଥୋଇ ଦେଇକି ଯାଆନ୍ତି, ତ ଏଇଠି ପ୍ରାକ୍ଟିସ୍ କରୁଛୁ, ଏତେ ସୁନ୍ଦର ପ୍ରାକ୍ଟିସ୍ କରୁଛୁ, କର, ଭଗବାନଙ୍କର ଆଶୀର୍ବାଦ ତୋ ଉପରେ ଅଛି। ସେଇଟା ମୋତେ ଆହୁରି ବେଶୀ ଆଗ୍ରହ ଆଣିଦିଏ। ଆଉ ଦିନେ ଏମିତି ସମୟ ଆସିଲା, ଗୋଟେ ବହୁ ଷ୍ଟେଜ୍ରେ ମୋତେ ଗୋଟେ ରାଗ ଗାଇବାକୁ ପଡ଼ିଥିଲା, ଲତା ମ୍ୟାଡ଼ାମ୍ ଯାହା ଶିଖେଇଥିଲେ। ତ ମୁଁ ତ କହିବିନି ମୁଁ କେତେ ଭଲ ଗାଇଲି, ମ୍ୟାଡ଼ାମ୍ ପୁରା ବହୁତ ଖୁସି ହେଇଯାଇଥିଲେ। ମୋ ପଛରେ ଗୋଡ଼େଇ ଗୋଡ଼େଇ ଗୋଡ଼େଇ, ବହୁତ ବଢ଼ିଆ ଗାଇଲୁ, ବହୁତ ସୁନ୍ଦର ଗାଇଲୁ, ବହୁତ ବଢ଼ିଆ ଗାଇଲୁ, ହଁ ପରିଶ୍ରମ କରିଛୁ ତ ଫଳ ଭଗବାନ ନିଶ୍ଚୟ ଦେବେ। ସେଦିନ ମୋତେ କେଉଁଠି ନା କେଉଁଠି ଲାଗିଥିଲା, ଆପଣ ଯେତେ ଆଗାନ୍ତୁ, ଯଦି ଗୁରୁ ଆଉ ଗୁରୁଙ୍କ ଆଶୀର୍ବାଦ ନାହିଁ ତାହେଲେ ଆପଣଙ୍କ ଲାଇଫରେ କିଛି ନାହିଁ। ତ ମୁଁ ବହୁତ ଭାଗ୍ୟବାନ, ମୋ ଜୀବନରେ ବହୁତ ଭଲ ଭଲ ଗୁରୁ ଆସିଛନ୍ତି, ମୁଁ ସବୁ ଗୁରୁଙ୍କର ଆଶୀର୍ବାଦ ଭରପୁର ପାଇଛି।
ଆଉ ଆଶୀର୍ବାଦରେ ହିଁ ଆପଣ ଏତେ ଆଗକୁ ଆସିଛନ୍ତି।
ଯେତେବେଳେ ଘରେ ପ୍ରାକ୍ଟିସ୍ କରିପାରେନି, ଛୁଆ ଛୋଟ ଛୋଟ ପାଠ ପଢ଼ନ୍ତି, ଭାଇଙ୍କ ଛୁଆ ସବୁ ପାଠ ପଢ଼ନ୍ତି, ତ ପ୍ରାକ୍ଟିସ୍ ପାଇଁ ପ୍ରୋବ୍ଲେମ୍ ହୁଏ। ଦିନେ ମୁଁ କାନ୍ଦିକିରି, ବହୁତ ଆଗ୍ରହ ଥାଏ ଗାଇବାରେ, ଓଡ଼ିଶୀ ସଙ୍ଗୀତ ଗାଏ। ଓଡ଼ିଶୀ ସଙ୍ଗୀତ ପ୍ରତି ଯେତେ ଆଗ୍ରହ ମୋର, ଆଧୁନିକ ସଙ୍ଗୀତ ପ୍ରତି ବି ସେତେ ଆଗ୍ରହ ଥାଏ। ଓଡ଼ିଶୀ ପ୍ରାକ୍ଟିସ୍ କରେ, ଅଲଗା ବେଳେ ଲତାଜୀଙ୍କ ଗୀତ, ଶ୍ରେୟାଜୀ ଗୀତ, ମୁଁ ଅଲଗା ଗୀତ ବି ଶୁଣେ, ପ୍ରାକ୍ଟିସ୍ କରେ। ତ ଦିନେ ମ୍ୟାଡ଼ାମକୁ କହିଲି, ସଙ୍ଗୀତା ମ୍ୟାଡ଼ାମ୍, ମ୍ୟାଡ଼ାମ୍ ମୁଁ ପ୍ରାକ୍ଟିସ୍ କରିପାରୁନି, ସେତେ ସମୟ ଦେଇପାରୁନି, ମୁଁ କେମିତି ଭଲ ଗାଇବି ନା କେମିତି ପ୍ରାକ୍ଟିସ୍ କରିପାରୁନି? ମୁଁ କହିଲି ମୁଁ ହାରମୋନିୟମ୍ ଧରି ପ୍ରାକ୍ଟିସ୍ କରିପାରୁନି, ଘରେ ଟିକେ ଡିଷ୍ଟର୍ବାନ୍ସ ହେଉଛି, ପିଲାମାନେ ପାଠ ପଢ଼ୁଛନ୍ତି, ସେଠି ସମୟ ନା। ଆରେ ସଙ୍ଗୀତ କ'ଣ ଖାଲି ହାରମୋନିୟମ୍ ଧରି ପ୍ରାକ୍ଟିସ୍ କଲେ ହେବ? ସଙ୍ଗୀତ ଯଦି ତୁ ଭଲ ପାଉଛୁ, ପ୍ରତି ମୁହୂର୍ତ୍ତରେ ତୁ ସଙ୍ଗୀତ କଥା ଚିନ୍ତା କରୁଛୁ, ତୁ ଯିବା ଆସିବା ବୁଲିବା ଭିତରେ ତୁ ଗାଇବୁ, ତୋତେ ଲାଗିବ ଯେ ତୁ ସଙ୍ଗୀତଠୁ କେବେ ଦୂରରେ ନା। ଆଉ ସେଇଟା ହିଁ ମୋତେ ବହୁତ କାମ ଦେଇଥିଲା। ତ ଏବେ ଗୋଟେ ଜଜମେଣ୍ଟ ଥିଲା ଭିକାରୀ ବଳଙ୍କର, ସ୍ୱର୍ଗତ ଭିକାରୀ ବଳଙ୍କର ଗଲା ଶ୍ରାଦ୍ଧବାର୍ଷିକ, ମୁଁ ଜଜ୍ ହେଇକି ଯାଇଥିଲି ଜୁନିୟରମାନଙ୍କର, ମ୍ୟାଡ଼ାମ୍ ଆସିଥିଲେ ସିନିୟରମାନଙ୍କ ଜଜ୍ ହେଇକିରି ଛୁଆଙ୍କର। ସେଇଠି ମ୍ୟାଡ଼ାମକୁ କହିଥିଲି, ମୁଁ କହିଲି, ଦେଖା ହେଇଥିଲା ମ୍ୟାଡ଼ାମ୍, ମୁଁ କହିଲି ମ୍ୟାଡ଼ାମ୍ ଆପଣଙ୍କ କଥା ମୁଁ ସବୁବେଳେ ମନେ ରଖିଛି, ମୋତେ ବହୁତ କାମ ଦିଏ। ଯେତେବେଳେ ମୁଁ ସଙ୍ଗୀତ ବସିକିରି 2 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରିପାରେନି କିଛି ବି କାରଣବଶତଃ, ଏନି ଟାଇମ୍ ମୋ ପାଟି ଭିତରେ ମାନେ ମୁଁ ଗୀତ ଗାଉଥିବି ଏନି ଟାଇମ୍। ସକାଳ ଆରମ୍ଭ ହେବ ମାନେ ଠାକୁରଙ୍କ ପାଖେ ମୁଣ୍ଡିଆ ମାରିଦେଇକି ଯାହା କାମ ଥାଉ ମୁଁ ଗୀତ ଭିତରେ ଥିବି, ଯେକୌଣସି ଗୀତ ହଉ, କେବଳ ଯେ ବିଧିବଦ୍ଧ ଓଡ଼ିଶୀ ପ୍ରାକ୍ଟିସ୍ ନୁହେଁ, ଓଡ଼ିଶୀ ପ୍ରାକ୍ଟିସ୍ ବେଳେ କରେ, ଅଲଗା ସବୁ ଗୀତ, ଭଜନ ହଉ, ଗଜଲ ହଉ, ଲତାଜୀଙ୍କ ଗୀତ ହଉ, ଯାହା ହେଲେ ମୁଁ ଗାଉଥିବି, ଗାଇବାଟା ମୋର ଥାଏ।
ନିଶ୍ଚୟ ମା ସରସ୍ୱତୀଙ୍କ ଆଶୀର୍ବାଦ ଆପଣଙ୍କ ଉପରେ ରହିଥିଲା, ସେଥିପାଇଁ ଆପଣ ସବୁବେଳେ ଯାଉ ଯେକୌଣସି କାମ କରୁଥିଲେ, ତା ଭିତରେ ମଧ୍ୟ ଟିକେ ସମୟ ବାହାର କରିକି ଗାଇବା ପାଇଁ ଆପଣ ଚେଷ୍ଟା
ଟିକେ ନୁହେଁ, ଦିନ ଯାକ ଗାଉଥାଏ। ଯଦି ସେଇଟା ନାହିଁ, ମୁଁ ବିରକ୍ତି ହେବି। ମୋତେ ଗାଇବାର ଅଛି, ଯାହା ବି ହଉ ଗାଇବାର ଅଛି।
ଆଚ୍ଛା, ଠିକ୍ ଅଛି। କିନ୍ତୁ ଏଇ ଗୀତ ଗାଇବା ଭିତରେ ମଞ୍ଚ କିଛି ପରିବେଷଣ କରିବାର ସୁଯୋଗ ମଧ୍ୟ ଆପଣଙ୍କୁ ତା ଭିତରେ ମିଳୁଥିବ। ମଞ୍ଚ ମଧ୍ୟ ଆପଣ ସେୟାର କରୁଥିବେ ବହୁତ ଭଲ ଭଲ କଳାକାରଙ୍କ ସହିତ, ସେ ସ୍ମୃତି ମଧ୍ୟ ଥିବ। କିନ୍ତୁ ଏବେ ଆପଣ ଯେଉଁ ଆଧୁନିକ ଗୀତ କଥା କହିଲେ ଯେ ଆଧୁନିକ ଗୀତକୁ ମଧ୍ୟ ଆପଣ ଶୁଣିବା ପାଇଁ ଭଲ ପାଆନ୍ତି, ଗାଇବା ପାଇଁ ଭଲ ପାଆନ୍ତି, ଆଧୁନିକ ଗୀତକୁ ବର୍ତ୍ତମାନ ସମୟରେ ଆପଣ କେମିତି ଦେଖନ୍ତି ଯେ କ୍ଲାସିକାଲ ଆଉ ମଡର୍ଣ୍ଣ ଏ ଦୁଇଟି ଯାକକୁ କେମିତି ଆପଣ ଦେଖନ୍ତି?
ଦୁଇଟି ଯାକ ଦେଖିବାକୁ
ନିଜ ନିଜ ସ୍ଥାନ ବଜାୟ ରଖିଛନ୍ତି ଅବଶ୍ୟ।
କ୍ଲାସିକାଲ ତ ନିହାତି ଭାବରେ, ଶାସ୍ତ୍ରୀୟ ତ ଶାସ୍ତ୍ରୀୟ, ବିନା ଶାସ୍ତ୍ରୀୟରେ ଆମେ କୌଣସି ଆଗକୁ ଗୋଟେ ପାଦ ବଢ଼ିପାରିବାନି। ଯେକୌଣସି ଗୀତ ଆପଣଙ୍କୁ ଗାଇବାକୁ ହେଲେ ନିଶ୍ଚିନ୍ତ ଆପଣଙ୍କୁ ଶାସ୍ତ୍ରୀୟ ସଙ୍ଗୀତ ଶିଖିଲେ ସେଟା ଆପଣଙ୍କୁ ବହୁତ କିଛି ମାନେ ଖୋରାକ ଯୋଗାଏ। ଯେମିତିକି ଆପଣ କହିପାରିବେ, ବିନା ମୁରବୀରେ ଗୋଟେ ଛୁଆ ଯେତେ ଆଗକୁ ବଢ଼ିପାରିବନି, ତାର ଯଦି ମୁରବୀ ଥିବେ ସେ ନିଶ୍ଚୟ ବହୁତ ଭଲ ଡେଭଲପ୍ କରିପାରିବ। ମୁଁ ଲାଗେ ଶାସ୍ତ୍ରୀୟ ସଙ୍ଗୀତ ହେଉଛି ସେଇଆ।
ଆଚ୍ଛା, ଶାସ୍ତ୍ରୀୟ ସଙ୍ଗୀତ ମୂଳଦୁଆ ବୋଲି।
ମୂଳଦୁଆ, ଯିଏକି ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଯେକୌଣସି ଗୀତ ଗାଇବାରେ ସହଯୋଗ କରେ। ଆପଣ ଜାଣିପାରିବେ। ନ ଜାଣିଥିବା ଲୋକ ଯଦି ଆପଣ ତାକୁ ଗୋଟେ ଗୀତ କହିବେ ଗାଇବାକୁ, ସେ ବିନା ଡରରେ ସେ ଗାଇଦେବ, because ସେ କିଛି ବୁଝିନି। ହଁ, ଏ ଗୀତଟା ତ ଏମିତି ଗାଇଦେବି। ବଟ୍ ଜାଣିଥିବା ଲୋକଙ୍କ ଭିତରେ ଡର ଥାଏ, କାଳେ ଭୁଲ ହେଇଯିବ କି, କାଳେ ସୁର ଲାଗିବନି କି, କାଳେ କ'ଣ ଅସୁବିଧା ହେଇଯିବ କି, ଅସୁବିଧା ହେଲେ ସମସ୍ତେ ଏଇଆ କହିବେ, ଏତେ ଶିଖିଛୁ, ଭୁଲ କାହିଁ ଗାଇଲୁ? ତ ଏଇ ଆମେ ଏହା ଭିତରେ ନିଶ୍ଚିନ୍ତ ଭାବରେ ସବୁବେଳେ
ସେଥିପାଇଁ ଆପଣଙ୍କ ପ୍ରସ୍ତୁତିଟା ମଧ୍ୟ ସେଇଭଳି ହେଉଥିବ, ପୂର୍ବ ପ୍ରସ୍ତୁତିଟା ମଧ୍ୟ ଆପଣଙ୍କୁ ଭଲ ଭାବରେ କରୁଥିବେ।
ସବୁବେଳେ ଗୋଟେ ଡର ଥାଏ। ତ ଯେହେତୁ ମୁଁ ଶିଖିଛି, ତ ଷ୍ଟେଜ୍ ହେଲେ ଗଲେ ଏତେ ଭଲ ଶିଖିଛୁ, ଏତେ ବଢ଼ିଆ ମାନେ ଜାଣିଛୁ ସଙ୍ଗୀତ, ଏମିତି ଭୁଲ କାହିଁକି ହେଲା? କିନ୍ତୁ
ଏବେ ଆପଣ ପିଲାମାନଙ୍କୁ ଶିଖଉଛନ୍ତି କି?
ଆଜ୍ଞା, ମୁଁ ପିଲାମାନଙ୍କୁ ଶିଖାଏ।
ଛୋଟ ଜୁନିୟର ପିଲାମାନଙ୍କୁ ଆପଣ?
ଜୁନିୟର ପିଲାମାନଙ୍କୁ ଶିଖାଏ।
କୌଣସି
ଜୁନିୟର, ସିନିୟର ସମସ୍ତେ, ଇଭିନ୍ କି ମ୍ୟାରିଡ୍ ପର୍ସନ ବି ଆସନ୍ତି ଶିଖିବା ପାଇଁ।
ନିଜେ ଆପଣ କିଛି ଶିକ୍ଷା ଅନୁଷ୍ଠାନ ତିଆରି କରିଛନ୍ତି?
ନା, ମୁଁ ଅନୁଷ୍ଠାନ ତ କରିବାର ଲକ୍ଷ୍ୟ ରଖିଛି ମୋ ବାବାଙ୍କ ନାଁରେ। ମୋ ବାବାଙ୍କର ଥିଲା ଶ୍ରୀ ଜଗନ୍ନାଥ ସଙ୍ଗୀତ ଇନଷ୍ଟିଚ୍ୟୁଟ୍ ଥିଲା, କିନ୍ତୁ ବାବାଙ୍କ ପରେ ସେଇଟା ବନ୍ଦ ହେଇଯାଇଛି। ତାପରେ ମୁଁ ବି ବ୍ୟାଚଲର ଥିଲି, ବାହାଘର ହେଇଗଲା, ଏମିତି ବହୁତ କିଛି ସମୟ ପଳେଇଛି। ତ ବର୍ତ୍ତମାନ କିନ୍ତୁ ମୁଁ ଘରେ ପିଲାଙ୍କୁ ପର୍ସନାଲି ଟ୍ୟୁସନ୍ ଦିଏ। ତା ଛଡ଼ା ମୋର ଷ୍ଟେଜ୍ ପରଫର୍ମାନ୍ସ ଥାଏ, ଲାଇଟ୍ ହଉ କ୍ଲାସିକାଲ ହଉ ଥାଏ। ଆଉ ସେଥିପାଇଁ ମୁଁ ଚିନ୍ତା କରିଛି ନିଶ୍ଚିନ୍ତ ଆଗକୁ ଇନଷ୍ଟିଚ୍ୟୁଟ୍ କରିବି, ଆଉ ମୋ ବାବାଙ୍କର ମାନେ ଇନଷ୍ଟିଚ୍ୟୁଟ୍ର ପିଲାମାନଙ୍କୁ ନେଇକି ଗୋଟେ ଆନୁଆଲ୍ ଡେ ମୋ ବାବାଙ୍କ।
ଓକେ, ଠିକ୍ ଅଛି। କିନ୍ତୁ ସେ ପିଲାମାନଙ୍କୁ କ'ଣ କହିବେ ଯେଉଁମାନେ ଶିକ୍ଷା ଗ୍ରହଣ କରୁଛନ୍ତି ଆପଣଙ୍କ ଠାରୁ, ଗୋଟେ ଭବିଷ୍ୟତକୁ ସେମାନେ ନଜରରେ ରଖିଛନ୍ତି?
ପିଲାମାନଙ୍କୁ ତ ମୁଁ ବହୁତ କହେ, ସେମାନେ ଯଦି ଦେଖୁଥିବେ, ନିଶ୍ଚିନ୍ତ ଦେଖୁଥିବେ। ପିଲାମାନଙ୍କୁ ସବୁବେଳେ କହେ ମୁଁ, ସଙ୍ଗୀତର ଦ୍ୱିତୀୟ ନାଁ ହେଉଛି ଧୈର୍ଯ୍ୟ। ଆଜି ଗାଇକି କାଲି ମୁଁ ଷ୍ଟେଜ୍ ଚଢ଼ିବି, ଏଇ ସ୍ୱପ୍ନ ଭୁଲିଯାଅ। ଏଇଟା ଯେଉଁମାନେ ସ୍ୱପ୍ନ ଦେଖନ୍ତି ସେମାନେ ବହୁତ କମ୍ ବାଟ ଯାଇକି ଫେରି ଆସନ୍ତି। ଯିବେ ନିଶ୍ଚିନ୍ତ, କିନ୍ତୁ ବେଶୀ ବାଟ ଲାଷ୍ଟିଂ କରିବେନି। ତ ଆପଣଙ୍କୁ ସଙ୍ଗୀତ ମାନେ ସାଧନା କରିବାକୁ ପଡ଼ିବ, ଆଉ ସଙ୍ଗୀତ ମାନେ ଧୈର୍ଯ୍ୟ ରଖିବାକୁ ପଡ଼ିବ। ନିଶ୍ଚିନ୍ତ ଭାବରେ ସଙ୍ଗୀତରେ ଆପଣ ଧୈର୍ଯ୍ୟ ରଖନ୍ତୁ, ସଙ୍ଗୀତ ସାଧନା କରନ୍ତୁ, ପ୍ରଭୁ ଅଛନ୍ତି। ପରିଶ୍ରମ ଫଳ ତ ଆମେ ଆଶା କରିବାନି, ପ୍ରଭୁ କହିଛନ୍ତି ପରିଶ୍ରମ କର, ଫଳ ଆଶା କରନି, କିନ୍ତୁ ଫଳ ନିଶ୍ଚିନ୍ତ ମିଳିବ। କଠିନ ପରିଶ୍ରମର ଫଳ ମୁଁ ଅନୁଭବ କରିଛି। ମୁଁ ଯେହେତୁ ସଙ୍ଗୀତକୁ ଯେତେ ଭଲ ପାଇଛି, ସଙ୍ଗୀତ ମୋତେ ବହୁତ କିଛି ଦେଇଛି, ବହୁତ କିଛି ଦେଇଛି।
ନିଶ୍ଚିତ ଭାବରେ, ଏବଂ ଆପଣଙ୍କ ପିଲାମାନେ ଆପଣଙ୍କ କଥା ନିଶ୍ଚିତ ଭାବରେ ରଖିବେ, ଶୁଣିବେ ଆଉ ଧୈର୍ଯ୍ୟର ସହିତ ସାଧନା ଜାରି ରଖିବେ, ଆଉ ସେଇ ସିଦ୍ଧି ପରେ ପହଞ୍ଚିବା ପର୍ଯ୍ୟନ୍ତ ମଧ୍ୟ ସେମାନେ ସଙ୍ଗୀତକୁ ପ୍ରଥମେ ତ ବୁଝିବାକୁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ଧନ୍ୟବାଦ ଦେବି ମ୍ୟାଡ଼ାମ୍, ଆସିଲେ ଆମ କାର୍ଯ୍ୟକ୍ରମକୁ। ସମୟ ଖୁବ୍ ଜଲ୍ଦି ସରିଗଲା, ଆହୁରି ମଧ୍ୟ ଅନେକ କିଛି କଥା ହେବାର ବାକି ଥିଲା, କିନ୍ତୁ ମୁଁ ଆଶା କରିବି
ବହୁତ କିଛି କଥା ରହୁଛି। କାର୍ଯ୍ୟକ୍ରମ ଯଦି ଆଉ ଟିକେ ଅଧିକ ସମୟ ହୁଅନ୍ତା ତାହେଲେ ଭଲ ହୁଅନ୍ତା। ବହୁତ କିଛି କଥା ବି।
ଆପଣ ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମ ନିୟମିତ ଦେଖନ୍ତି?
ଆଜ୍ଞା, ନିୟମିତ ଦେଖେ।
ଧନ୍ୟବାଦ ସେଥିପାଇଁ ଆପଣଙ୍କୁ, ଆପଣ ଦେଖନ୍ତି ମ୍ୟାଡ଼ାମ୍। କିନ୍ତୁ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବା ଯେ ଆପଣଙ୍କର ଭବିଷ୍ୟତ ଆହୁରି ଉଜ୍ଜଳମୟ ହେଉ ଏବଂ ଯେତେବେଳେ ଆପଣ ଲକ୍ଷ୍ୟ ରଖୁଛନ୍ତି ଗୋଟେ ଶିକ୍ଷାନୁଷ୍ଠାନଟେ ତିଆରି କରିବେ, ଆହୁରି ଅଧିକ ପିଲାଙ୍କୁ ଶିକ୍ଷାଦାନ କରିବେ, ସେ ସ୍ୱପ୍ନ ମଧ୍ୟ ପୂରଣ ହେଉ। Thank you so much.
ଧନ୍ୟବାଦ।
ଦର୍ଶକ ବନ୍ଧୁ, ସମୟ ହୋଇଛି ପ୍ରଣାମ ଓଡ଼ିଶା କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ପ୍ରଣାମ ଓଡ଼ିଶା।